ଆଉ ଘର ଅନୁକୂଳ ପାଇଁ ମ୍ୟାଡ଼ାମ୍ ଆସିଗଲେ। ସେପଟେ ଗୁନୁ ମ୍ୟାଡ଼ାମ୍ ଆଉ ବୋଉ ବି ଆସିଛନ୍ତି।
Roll roll.
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ମୁଁ ଉଠିଲା ବେଳକୁ ଏମାନଙ୍କର ଚାହା ପିଇବା ଷ୍ଟାର୍ଟ। ମାନେ ସକାଳୁ ଉଠିଲା ମାନେ ଚାହା ନ ପିଇଲେ ହବନି। ଆରେ ଗାଁ ଗହଳିରେ ଯେମିତି ବୁଢ଼ୀମାନେ ବସିକି ଚାହା ପିଅନ୍ତିନି, ସେମିତି ହିଁ ପିଉଛି ବସିକି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଆଜିର ପ୍ରୋଗ୍ରାମ୍ କ'ଣ ନା, ଆଜି ଆମର ସେପଟେ ବାରିରେ ଯେଉଁ ଆମର ଖାଲି ଖୋଳା ହେଇଯାଇଥିଲା, ଆଜି କାମ ଷ୍ଟାର୍ଟ ହେବ। ତ ସେପଟେ ଚାଲନ୍ତୁ ଯିବା, ସେପଟେ ବାରିରେ ଦେଖିବା କ'ଣ କେମିତି କାମ ହେଉଛି ଆଉ ପାଚିରିଟା କ'ଣ କେମିତି ହେଉଛି ଆଉ ଘରେ କ'ଣ କ'ଣ ହେଉଛି। ରାଧା ସାଧା ବ୍ଲଗ୍ କରିବି, ଦେଖିବେ କି। ଆଉ ଭିଡ଼ିଓଟା ଭଲ ଲାଗୁଛି ଯଦି ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା। ଆଜିର କାମ ଆମେ ଷ୍ଟାର୍ଟ କରିବା। ତ ଭାଇ ସେଠି ଲୋକମାନଙ୍କ ସହିତ ପୁରା ସବୁ ଡିସ୍କସନ୍ କରୁଛନ୍ତି, ପୁରା ପ୍ରୋଜେକ୍ଟ କାମ କେମିତି କ'ଣ ହେବ ସବୁ। ଆଉ ଆମର ହାଇୱା ଗାଡ଼ି ପଳେଇ ଆସିଲାଣି ବାଲି ନେଇକି। ଆଉ ଏଠି ସବୁ ମେଟେରିଆଲ୍ ଅଛି। ଏବେ ଧୀରେ ଧୀରେ ଷ୍ଟାର୍ଟ କରିବା।
ଚାଲନ୍ତୁ, ଆଜି କିଛି ସ୍ପେଶାଲ ହବାର ନାହିଁ ଆଜି, କାରଣ ପଖାଳ ପୁରା ବହୁତ ଅଛି। ତ କାଲି ଜାଣିପାରିନଥିଲୁ, ଭାତ ଟିକେ ଅଧିକ ବସିଯାଇଥିଲା, ମାନେ ଚାଉଳ ଅଧିକ ପଡ଼ିଯାଇଥିଲା। ତ ଆଜି ପଖାଳ ଆମେ ସମସ୍ତେ ଖାଇବୁ, କାରଣ ମୁଁ ବି 2 ଦିନ ହେଲାଣି ପରଦିନ ଭାତ ଖାଇନଥିଲି, କାଲି ପୁରା ଅରୁଆ। ତ ମୁଁ ଆଜି ଆଗ 10ଟା ବେଳକୁ ପଖାଳ ଖାଇବି, ନାନୀ ବି ପଖାଳ ଖାଇବେ, ଭାଇ ପଖାଳ ଖାଇକି ଅଫିସ୍ ଯିବେ। ଆଉ ଉଷୁନା ଭାତ ବି ବସିଛି, ବୋଉ ଯଦି ହେବ ପଖାଳ ଖାଇବେ, ନହେଲେ ନାହିଁ ଉଷୁନା ଭାତ ଖାଇବେ। ଏଠି ବାଇଗଣ ବସିଯାଇଛି, ହେଇସାରୁ ଉଷୁମ କରିବ ଟିକେ।
ପାଣି ଦେଇଥିଲି ତ।
କଇଁଛା ହେଇଯିବ ବା। ତ ଏଠି ବାଇଗଣ ବସିଯାଇଛି, ଆଉ କିଛି ଏଠି ପାଳଙ୍ଗ ଶାଗ ଥିଲା, ତ ତାକୁ ପାଳଙ୍ଗ ଶାଗକୁ ଭାଜି ନେବା। ଆଳୁ, ଟମାଟୋ ଆଉ ରସୁଣ, ପିଆଜ ପକେଇକି। ତ ମୁଁ ଫାଷ୍ଟ ଆଳୁ କାଟିନି, ତାପରେ ଆପଣଙ୍କୁ ଦେଖାଉଛି କେମିତି ହେଉଛି। ଚାଲନ୍ତୁ, ସୋରିଷ ତେଲ ଗରମ ହେଇଗଲା, ଏବେ ପକେଇ ନେବା କିଛି ସୋରିଷ, ପକେଇ ନେବା କଞ୍ଚା ଶୁଖିଲା ଲଙ୍କା, କିଛି ରସୁଣ ଆଉ କିଛି ପିଆଜ। ପିଆଜ ରସୁଣ ହେଇଗଲାଣି, ଏବେ ଆ ଦେହରେ ଆଳୁ ପକେଇ ନେବା, ଟମାଟୋ ଆଡ଼୍ କରିନେବା। ଏବେ ସବୁ ମସଲା ପକେଇବା ଟିକେ, ତାପରେ ଯାଇ ଚିକେନ୍ ମସଲା ଟିକେ ପକେଇବା, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯଦି ଥିବ ବି ପକେଇବା, ତାପରେ ଶାଗ ପକେଇବା। ରୋଷେଇ କରିନେବା। ସଫା ତ ମୁଁ କରିଦେଉଛି ସକାଳେ ଏବେ ଗାଧୋଇଲା ବେଳକୁ, ଆଉ ସିଏ ଆଜି ଗାଧେଇକି ତଳକୁ ପଳେଇଛନ୍ତି। ଶାଗଟା ଏମିତି ହିଁ ଥିବ, ଟିକେ ପାଣି ବାହାରିଗଲେ ତାପରେ ତାକୁ ଘାଣ୍ଟିବା। ହେଇଗଲାଣି, ଏବେ ଟିକେ ଚିକେନ୍ ମସଲା ଆଡ଼୍ କରିନେବା। ଆକ୍ଚୁଆଲି ଚିକେନ୍ ମସଲା ପକାଇବା ପାଇଁ ଭୁଲିଗଲି, ତ ଶାଗଟା ହେଇଯାଉ, କାରଣ ଏମିତି ପକେଇଲେ ମସଲାଟା ଭଲସେ ମିଶିବନି। ଶାଗଟା ହେଇଯାଉ, ତାପରେ ତା ଦେହରେ ଚିକେନ୍ ମସଲା ଆଡ଼୍ କରିବା। ଚାଲନ୍ତୁ ବଡ଼ି ଗ୍ରାଇଣ୍ଡିଙ୍ଗ କରିନେବା। କଞ୍ଚା ଲଙ୍କା, ରସୁଣ ଅଳ୍ପ ଟିକେ ଦେଇତେ ନହେଲେ। ଚାଲନ୍ତୁ, ଆମ ଶାଗ ରେଡ଼ି ହେଇଗଲା, ଉପରେ ଟିକେ ବଡ଼ି ଚୁରା ବି ପଡ଼ିଗଲା।
ଯୋଉ ଦେଖିଲି କମେଣ୍ଟରେ ଦେଇଛନ୍ତି।
ଆଉ ଏଠି ବାଇଗଣ ବି ହେଇଗଲା, ଟମାଟୋ ହେଇଯାଇଛି, ଭାତ ବି ହେଇଗଲାଣି। କ'ଣ ଖାଉଛୁ? ଦହିବରା ଖାଉଛୁ? ମତେ ଦେ, ମାକୁ ଦେ।
ତାଙ୍କର ଇଏ ବିନା ପିଆଜ ରସୁଣରେ।
ଏଇ ତମେ ଦିଟା କ'ଣ ଖାଉଛ? ହଁ, କହୁନ, ପଠେଇଦେଲ କ'ଣ? ବରା ଗୋଟେ ଦିଅ। ଗୁନି, ଏ କି ରେ? ହଁ, ଖାଉଛୁ? ବଆ ଖାଉଛୁ ବଆ? ଏଇଟା କି କିରେ ଦହିବରା ଖାଇଛି?
ଗୋଟେ 1.5 ବର୍ଷର, ଗୋଟେ ସାଢେ।
ଆଉ ଘର ଅନୁକୂଳ ପାଇଁ ମ୍ୟାଡ଼ାମ୍ ଆସିଗଲେ। ସେପଟେ ଗୁନୁ ମ୍ୟାଡ଼ାମ୍ ଆଉ ବୋଉ ବି ଆସିଛନ୍ତି। ଚାଲନ୍ତୁ, କାମ ଆମର ଷ୍ଟାର୍ଟ ହେବ। ଅନୁକୂଳ ପ୍ରଥମେ ହେବ। ତ ମାମା, ଗୁନୁ, ଚୁନୁ ସମସ୍ତେ ପଳେଇ ଆସିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ପୂଜା କରିଦେବା। ପୂଜା କରିକି ତାପରେ ଆମର କାମ ଆଗକୁ ବଢ଼େଇବା। ସେ ଚପଲ ପିନ୍ଧିନି।
ଯୋଉ କ୍ଷୀରଟା ଦିଅ, ସେଟା ପଥର।
ମା, ଉଲୁ କରିଦେଲୁ।
ତତେ ଆସିବ, କରିଦେବୁ। ତୁ କରୁନୁ।
କରୁଛି।
ପାଚେରୀ କାମ ଅଛି, ଯାହାହେଲେ ବି ବାରିରେ ପ୍ରଥମ ଅନୁକୂଳ ନା।
ଆଉ ତମର ନୂଆ ଜାଗା।
ପୂଜା ସରିଗଲା, ଏବେ ଆମର କାମ ଜୋରଦାର ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କ'ଣ କେମିତି କାମ ହେଉଛି।
ଯାଉଛି ବୋଉଙ୍କର ମୋର ଅଙ୍ଗନବାଡ଼ିରୁ ଆଣିବା ପାଇଁ। ଥଣ୍ଡା ଛତୁଆ ନେବା ଯିବା। ତ ଆମର ଏଠି ହେଉଛି କ'ଣ, କୋଳଥ ଚୁରା ଡାଲି। କିନ୍ତୁ ହେଉଛି ଉଷୁନା ଭାତର ପେଜରେ ତିଆରି ହେଇଛି। ତ ପେଜରେ ପକେଇକି ତାକୁ ଫେଣ୍ଟା ହେଲା, ତା ଦେହରେ ଲୁଣ ପଡ଼ିଲା ଆଉ ଛୁଙ୍କ ହେଉଛି ଫୁଟଣ, ଶୁଖିଲା ଲଙ୍କା ଆଉ ସୋରିଷ, ରସୁଣ। ଲାଗେନି କ'ଣ?
ଧନିଆ ପତ୍ର ନାହିଁ?
ହଁ, ଦେଖୁଛି କ'ଣ କହୁଛୁ।
ଧନିଆ ପତ୍ର ଆଣିବାକୁ କହିଲି।
ଚାଲନ୍ତୁ ଏବେ ବନେଇବା ମାଛ। ଆକ୍ଚୁଆଲି ମାଛ ଭଜା ଥିଲା 2 ପିସ୍, ଆଉ ଗୋଟା ମାଛ ସେଦିନ ଯେଉଁ ଆସିଥିଲା ସିଏ 2ଟା ପିସ୍ ଅଛି। ତ ତାକୁ କାତି ଫାତି କିଛି ବି ଛଡ଼ା ହେଇନି। ମୁଁ ଫାଷ୍ଟ କାତି ଛଡ଼େଇ ନେବି, ତାପରେ ତାକୁ ଭାଜିଦେବି। ଆଙ୍କୁ ଫୋନ୍ କରି ପଚାରିବି, ଯଦି ତ ପଖାଳ ଖାଇଲେ ଦେନ୍ ମାଛ ଭଜା ଖାଲି ରଖିନେବି, ଆଉ ଯଦି କହିବେ ମୁଁ ଗରମ ଭାତ ଖାଇବା ପାଇଁ କହିବେ, ତାହେଲେ ଟିକେ ଟିକେ ସୋରିଷ ଦେଇକି ତରକାରୀ କରିବି। ତ ଫାଷ୍ଟ ଆମେ ଚାଲନ୍ତୁ ମାଛକୁ ଫାଷ୍ଟ ଛଡ଼େଇକି ତାକୁ ଭାଜି ନେବା ସୋରିଷ ତେଲରେ ଭଲ ଭାବରେ। ହେଲା ବୋଉ ମାନେ ସେପଟେ ଆଜି କାମ, ମାନେ ଟିକେ ପାଚେରୀ ପଡ଼ିବ, ଯେଉଁ ପୂଜା ହେଲା, ବୋଉ ସେଥିପାଇଁ ଗୋଟେରେ ସ୍କୁଲ ଯିବେ। ଗୋଟେ ହେଇଗଲାଣି, ବୋଉ ପଳେଇଲାଣି। ତ ବୋଉ ଖାଉଥିଲେ ଭାତ, ତ ଆମକୁ ଗରମ ଗରମ ଭାତ, ସେ କୋଳଥ ଡାଲି, ବାଇଗଣ ଚକଟା ଦେଖିକି ଇଚ୍ଛା ହେଲା। ନାନୀଙ୍କର ମୋର ବସିକି ଖାଇଥିଲୁ। ଆଉ ପାମ୍ପଡ଼ ବି ଛଣା ହେଇଥିଲା। ତାପରେ ଟିକି ଯେଉଁ ଆଣିଥିଲା ପାମ୍ପଡ଼ ଆଉ ଆଚାର, ତ ତାକୁ ଲଗେଇକି ଭାତ ଖାଇନେଲୁ। ତ ଏବେ ଆଉ ଆମକୁ ଭୋକ ନାହିଁ। ଏକାବେଳେ ଦ୍ୱିପହରେ ନାନୀ ପଖାଳ ଖାଇବେ, ବାଇଗଣ ଟମାଟୋ ସବୁ ସେକିକି, ଆଉ ସେମିତି କାକୁଡ଼ି ଆଉ ମିକ୍ସଚର ପାଣି ହେବ, ଆମର ମାଛ ଭଜା।
ତ ଚାଲନ୍ତୁ, କାମ ପାଖାପାଖି ଟିକେ ଟିକେ ବଢ଼ି ଆସିଲାଣି, ଗୋଟେ ପାଚେରୀ ହେଇଗଲାଣି। ମୁଁ ପୁରାପୁରି ଖରାରେ ଛିଡ଼ା ହେଇକି କାମ ଦେଖୁଛି। ଭାଇ ଟିକେ ପଳେଇଲେ ତାଙ୍କ ଅଫିସ୍ କାମରେ। ତ ଚାଲନ୍ତୁ, ଏବେ ହେଇଗଲାଣି ପାଖାପାଖି 1:30, ବଟ୍ ଯେହେତୁ କାମ ଚାଲିଛି ତ ମୁଁ ଖିଆପିଆ ହେଇନି। 2ଟା 3ଟା ବେଳକୁ ଟିକେ କାମ ବନ୍ଦ ହେଲେ ଯିବି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ।
ହେଇଛି? ହଁ, କିଏ ଆଇଛି? କିଏ ଆଇଛି ଯେ? ସେ କିଏ? ଗୁନି, ଗୁନୁ।
ମୁଁ କିଏ କହିଦେଲୁ? ମୁଁ କିଏ କହିଦେଲୁ? କିଏ?
ଚାଲନ୍ତୁ ମାଛର ଫାଷ୍ଟ କାତି ଛଡ଼େଇ ନେବା।
ହଁ, ଚାଲନ୍ତୁ, ବର୍ତ୍ତମାନ ଖାଇବାକୁ ପଳେଇ ଆସିଛି, କାହିଁକିନା ବର୍ତ୍ତମାନ ଲଞ୍ଚ ଟାଇମ୍। ଲଞ୍ଚରେ ଆମର ପଖାଳ ଭାତ ଆଜି ଅଛି। ପଖାଳ ଭାତ, ପୁରୁଣା ମାଛ ଭଜା, ମାନେ ମାଛଟା ଫ୍ରିଜରେ ଥିଲା, ଏବେ ଭଜା ହେଇଛି।
ଫ୍ରିଜରେ ଥିଲା, କିନ୍ତୁ ମାନେ ତାକୁ କାଟିକି ସାଙ୍ଗେ ସାଙ୍ଗେ ଭଜା।
ଆଉ ରାଧା କ'ଣ ହେଲା? ରାଧା ପାଇଁ ବଢ଼ା ହେଇଛି, ରାଧା ଆସିଲେ ଖାଇବ। ତ ଚାଲନ୍ତୁ ଖାଇ ନେବା। ଖାଇସାରିଲା ପରେ ପୁଣି ଆହୁରି ବହୁତ ଗୁଡ଼ିଏ କାମ ଅଛି। ତ ଚାଲ ଖାଇକି ପୁଣି ଯିବା।
ଆଜି ହେଲା ସ୍ପେଶାଲ ପଖାଳ। ହାଲିଆ ଯାଇଛ?
ଖରାରେ ମାନେ ବଇଥିଲେ।
ଆଉ ସେଠି ପୁରା ଖରା।
ତ ଦେଖନ୍ତୁ କେତେ କାମ ସରି ଆସିଲାଣି ଆଉ କେତେ ଲୋକ ଲାଗିଛନ୍ତି ସବୁ। ଯାଉଛ କିରେ ସବୁ? ମାମୁଁ ଘର ଯାଉଛ? ମାମୁଁ ଘର, ମାମୁଁ ଘର।
ପୁଣି ଯିବାକୁ ସେ କରିଦେବ।
ଥୋଇଦେ, ଭିତରେ ଥୋଇଦେ। ହେଇଗଲା କିଣା କିଣି?
ଧନା, ଗୁପଚୁପ ଖାଉଛୁ?
କଦଳୀ ଖାଇ ହେଇଛି, ବଞ୍ଚିଲା ଖାଲି।
ତ ଚାଲନ୍ତୁ, ଆମେ ସବୁ କିଣିକି ଆଣିଥିଲୁ। ଜେଜେଙ୍କ ପାଇଁ ରୋଲ ଆସିଛି, ଆଉ ଛୁଆଙ୍କ ପାଇଁ ଗୁପଚୁପ, ଆଉ ଦାଦାଙ୍କ ପାଇଁ ଆଉ ଫଳ ଆସିଛି। ଚାଲନ୍ତୁ ଯିବା।
ଗୁପଚୁପ ଏପଟେ ଥିଲା, ସେପଟୁ।
ଷ୍ଟିକ୍ ବଢ଼ିଆ ଲାଗୁନଥିଲା?
ହୁଁ, ବଢିଆ କରିକି ଦଉଛି ତ ସେପଟେ ଯିଏ ଦିଏ ଭଲ।
କହୁଛି ରାଧିକା ଯିବ ତାଙ୍କ ଘରକୁ, ତାକୁ ନେଇକି ଯା, ନେଇକି ଯା, ନେଇକି ଯାଉଛୁ ଆଉ।
ଆଉ ତ ଚାଲନ୍ତୁ ଯିବା।
ସକାଳେ ବି ଆଜି କହୁଥିଲେ ନା ଦାଦାଙ୍କ ଦେହ ଭଲ ନାହିଁ ବୋଲି।
ମତେ ସକାଳେ କାଲି ଦାଦା ଦିଅ ଭଲ ନାହିଁ, ମୁଁ ବି ମାନେ ସତରେ ଶୁଣୁନି। ଏଇଲେ ସୋମକୁ ଫୋନ କଲା ବେଳକୁ ମୁଁ କହିଲି, ତୋ ବୋପା କାହିଁ ଫୋନ ସୁଇଚ୍ ଅଫ୍ କରିଛି କିରେ? ନା ବାପାର ତ ଝାଡ଼ା ଜ୍ୱର ହେଇକି ବାପା ପଡ଼ିଛନ୍ତି। ଆଉ ମୁଁ କହିଲି ପଳେଇ ମୁଁ ଚାଲ ଟିକେ, ମୁଁ କୁଆଡ଼େ କଣ ପିନ୍ଧି ଦେଖୁନୁ।
ଯୋଉ ଲୁଗା ପିନ୍ଧିଥିଲେ ସେଇ ଲୁଗା ପିନ୍ଧି ପଳେଇଛନ୍ତି। ଆଉ ଟୁକା, ତୁ କୁଆଡ଼େ ଯାଉଛୁ?
ଅଜା କହିଦେବୁ, ଅଜା କହିଦେ, ଅଜା ତୁ କୁଆଡ଼େ ଯାଉଛୁ?
ଘୁଁ ଯାଉଛି ସେ।
ପ୍ୟାଣ୍ଟ ଆଣିଥିଲି।
ହଁ, ଏଇ ଧନୁ, ତମେ ବୁଲି ଯାଉଛ? ହଁ, ନେହା ବି ଯାଉଛି। କୁଆଡ଼େ ଯାଉଛ ଲୋ ତମେ? ଅଜା ଯାଉଛ?
ଆଉ ମୁଁ କୁଆଡ଼େ ଯାଉଛି? ମୁଁ ବି ଅଜା ଯାଉଛି। ଆଉ ତୋ ମାମା କୁଆଡ଼େ ଯାଉଛି?
ଅଜା।
ଏଠି ଛୋଟୁ, ତୁ କୁଆଡ଼େ ଯାଉଛୁ? ଛୋଟୁ?
ଅଜା।
ତ ଗୋଟେ ଡନ, କିଛି କହିବୁନି ଡନ। ଏଇଠି ଗଲାବେଳକୁ ଛାଡ଼ି ଦେଇକି ଯିବ ଛୋଟୁକୁ। ଛୋଟୁ ତ ଛାଡ଼ି ଦେଇକି ଯିବା।
ଏ ରହିବ ଏଠି ଆମେ।
ଚାଲୁନ ଗୁନି, ଚାଲେ।
ଜେଜ। କଣ? ବାଇକରେ, ବାଇକରେ। ନା, ସିଏ ଆସିନାହାନ୍ତି। ବାଇକରେ ଆମେ ପାଞ୍ଚ ଜଣ ଆଇଛୁ।
ରୋଲ ଦେଇଦିଅ ଖାଇ।
ଜେଜେ, ତମ ପାଇଁ ରୋଲ ଆଣିଛି, ଆଇଁଷ ରୋଲ। ବୋଉ, ଜେଜେ।
Roll, roll.
ନା, ଏଇନା ନୁହେଁ, ରାତିରେ ଖାଇଦେବେ। ରୋଲ, ରୋଲ ଘରେ ରଖିଦେଇଥା। ହଁ, ନାଇଁ, ମଟନ ନା, ଏଇଟା ଭଲ
ଅଛି।
ଅଜା ଦେହ ଭଲ ନାହିଁ, କ'ଣ ଖାଇବ ପଚାର। ଆଉ ଭାଉଜ ବାହାରେ ବାହାରେ ଯିବେ, କିଛି ଖାଇବେନି, କିଛି ପିଇବେନି।
ଚାଲ, ମଟନ ଟିକେ ବାଟରେ ଦବ। ମଟନ ମତେ।
ବହୁତ ଇଚ୍ଛା ଅଛି ତମକୁ ଖାଇବାକୁ ଏଁ?
ମୁଁ ଏଠୁ ଦେଖାହେଲେ ତମଠୁ ଦେଖାଯାଉଛି ବଡ ମୋଟା।
ଚାଲନ୍ତୁ, ଆମେ ଆସି ଦାଦାଙ୍କ ଘରେ ପହଞ୍ଚିଲୁ। ହଁ। ଚିହ୍ନି ପାରୁନି ଲାଗୁଛନ୍ତି। ଆଉ ତ ଦାଦାଙ୍କର ଝାଡ଼ା ଫାଡ଼ା ହେଇଯାଇଛି, ତ ଦେହ ବହୁତ ଖରାପ, ସେଥିପାଇଁ ତ ହେଲେ ଭାଉଜ ତ ଆଜି କିଛି ଖାଇବେନି, କ'ଣ ରାତିରେ ଖିଆପିଆ କରିବେନି ଆଜି।
ମନ ଦୁଃଖ ହେଲା ଥଣ୍ଡା ପିଇବେନି ବୋଲି।
ତ ଚାଲ ଟିକେ ରହିବା, ତାପରେ ବାହାରିବା।
ହୋ, ଏ ଗୁନୁ, ରୂପା, ମୋ ପାଇଁ ଗୋଟେ ଥଣ୍ଡା ଆଣିକି ଆସିବୁ ଗୋଟେ 10 ଟଙ୍କିଆ।
ତୋ ପଇସାରେ ଦବୁ, ଆମ ଘରୁ କିଛି ପିଇବୁନି।
ଖାଇବେ। ମୋ ଫୋନଟା କୋଉଠି ରହିଗଲା? କାରରେ ରଖିଦେଇକି ଆଇଲି ବୋଧେ।
ଆଇଛ, କୁଆଡ଼େ ଆଇଛ?
କହୁନୁ, କହୁନୁ।
କୁଆଡ଼େ ଆଇଛ ଧନ? ଛୋଟୁ, କୁଆଡ଼େ ଆଇଛୁ? ଏ ଗୁନି, ତୁ ଚା ପିଇବୁ? ଆଇ ସାଙ୍ଗେ ଚା ପିଉଛ?
ପିଲାରା ଯୋଉଠିକି ଆସିଲେ ପିଇଲେ ଚାହା। ହେ ଗୁନୁ, କଣ ପିଉଛୁ? ଚାହା।
ଚାହା ହେଲେ
ପକୋଡ଼ିରେ କଣ ତେଲ ପକେଇ ଖାସ୍ତା ହେବା ପାଇଁ?
ତେଲ ଟିକେ, ସୋଡ଼ା ଟିକେ।
ତମେ ତ ଜାଣିଛ, ତମର ସବୁ ଜାଣିଛ।
ହଁ, ପକୋଡ଼ି।
ଆମ ସୁବି କିଛି କରୁନଥିଲା, ସବୁ ଜାଣିଲନି।
ଆରେ, ଏଇଟା ପୁଣି ରୋଷେଇ ଗ୍ୟାସ୍ ଆସିନି।
ନା ବା, ଏଇଟା ନୂଆ କିଣା ହେଲା ବା।
ନେହୁ, ନେହୁ।
ସେ ବିଜି, ତା କିଛି କହନି, ଖାଇବାରେ ପୁରା ବିଜି। ତୁ ଖାଉନୁ?
ଖାଇଦେ।
ମଇ ଖାଇବୁ? ମଇ ଖା।
ନାଇଁ, ମୁଢି ନାହିଁ ତାଙ୍କର।
ଆମର ଚୁଡ଼ା କଦଳୀ ଖାଇଦେ।
ମୁଢି ନାହିଁ।
ମୁଢି ଅଛି, ଅଛି।
ଆଉ ଏଇ ହେଲା ଆମ ଜଟ ବାବା।
ଯିବ, ଛୁଆ ରଖିବ ଦିଟା।
ଇଏ ଏ ପ୍ରିୟା, ପଇସା ଚୁପିନି ପାଣି ଆଣିକି ଦେ ଟିକେ, ପିଇ ଦେ। ସେ ନ କହିছে ତ କହି।
କାମକୁ ଦି କାମ ଯିବ, ଆକୁ ନେଇକି ଆକୁ କରିବ।
ଜେଜ, ଖୁସି ତ? କଣ କହୁଛ? କାଲି ନୁହଁ।
ତାକୁ ସିନା ତମେ ଫୋନ କରିବା କଥା।
ନିଜେ ପ୍ରିୟା, ମୁଁ କାଲି ତ କହୁନଥିଲି, ମତେ କହୁନି ସେ ଫୋନ କରୁଛି କହିଲି ସୁମନ ଭିଡ଼ିଓ କରିଦବ ଯାଇକି। ତୋତେ ପାଣି ନ ମାରିକି ପଳେଇ ଆଇଲ।
ରାଜାଙ୍କୁ ନମ କଲୁ, ନମ କଲୁ, ଆଉଥରେ ନମ କରିଦେ, ଆଉଥରେ ନମ କରିଦେଲୁ, ନମ କର ରାଜାଙ୍କୁ।
ସେ ସର୍ଟକଟ୍ ରେଟ୍ ଛୁଇଁ ଦଉଛି।
ଗୁନି।
ସେଇ ରୋଲ ଖାଇବି ଯେ ସକାଳେ ଖାଇବି ଭାଇ। ରାତିରେ ନୁହଁ, ସକାଳେ।
ତ ଚାଲନ୍ତୁ, ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଆମ ଝିଅମାନଙ୍କର ଦିଟା ଡ୍ରେସ୍ ଆସିଛି, ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ଏଠିକି ଅନେଇଲ, ଏପଟେ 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 ଏପଟେ।
ପ୍ୟାଣ୍ଟ ଖୋଲିଦେବା ଭଲ ଲାଗେ। ଦେଖେ ଦେଖେ।
ତୋର ନାହିଁ ପ୍ୟାଣ୍ଟ। ଏଇଟା ନା, ଏପଟ ନା, ଏପଟେ। ଏଇଠି ଚୁନୁମା ଦେଖେ। ଏ ମୋ ମା, ଇଏ ଭାଇ ଫରେନରୁ ଆଇଛି ଇଏ। ଏ ଭାଇ।
ହାଇ କରିଦେ, ଆଗ ହାଇ କରିଦେ।
ନା ନା, ଏପଟେ ଏପଟେ, ଚୁନୁମା ଏପଟେ ନା, ଚୁନୁମା ଏପଟେ।
ଇଏ ତଳକୁ ଅନଉନି।
ଗୋଟେ ଗୋଟେ ପର୍ସ ପକେଇକି, ଓ ମୁଣା ମୁଣା ଏଇଟା।
ମାକୁ ପଇସା ମାଗ, ମାକୁ ପଇସା ମାଗ, ପର୍ସରେ ରଖିବ।
ମା ଏଠି ପଇସା ଦେ, ମା ପଇସା ଦେ। ରଖିବ ଏଇଠି।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଘରୁ। ଚାଲନ୍ତୁ ଯିବା, ଚେଞ୍ଜ କରିବା। ଆଙ୍କର ଆକ୍ଚୁଆଲି ଦୁଇଟା ନୂଆ ଡ୍ରେସ୍ ଆସିଥିଲା, ତ ଆଙ୍କୁ ଟିକେ ପିନ୍ଧେଇ ଦେଲୁ। ତ ଆକୁ ପଛରେ ଆଉ ଟିକେ ଭଲସେ ଦିନରେ ପିନ୍ଧେଇକି ଫଟୋ ଉଠେଇବା ନାଇଁ କି? ତ ଚାଲନ୍ତୁ ଚେଞ୍ଜ କରିବା। କହିଥିଲୁ ହାଇ ସାଙ୍ଗମାନେ। ତ ଆପଣ ଭିଡ଼ିଓଟା ତ ଦେଖିଲେ, କେମିତି ଭଲ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଏବେ କାମ ଚାଲିଛି, ତାପରେ ଆଜି ଅନୁକୂଳ ହେଲା। ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆଜି ଗୋଟେ ଜିନିଷ ଅନୁକୂଳ ହେଲା। ଆଉ ସେଠି ଆମର ଘର ବି ହେବ, ଆଉ ବହୁତ ବଢ଼ିଆ ବଢ଼ିଆ ମାନେ ସେଠି ଆସିବ। ଆଉ ଆଜି ହଁ, ଆମେ ଦାଦାଙ୍କ ଘରକୁ ଯାଇଥିଲୁ। ଦାଦାଙ୍କର ହଠାତ୍ ଦେହ ଖରାପ ହେଇଗଲା, ଝାଡ଼ା ଫାଡ଼ା ମେ ବି ହେଇଯାଇଛି ପୁରା। ଯାଇଥିଲୁ ଦେଖା କରିବା ପାଇଁ, ତ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। କହିଦେଲେ ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ କହିଦେ। ଆପଣମାନେ ଭଲ ଅଛନ୍ତି?